ଚାଷୀଙ୍କୁ ଇନପୁଟ୍ ସବସିଡି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ। ଏଥିରେ ଚାଷୀ ଉପକୃତ ହେବେନି, କେବଳ ମିଲର ମାଲାମାଲ ହେବେ। ଅଧିକାଂଶ ଜିଲ୍ଲାରେ ମଣ୍ଡି ଖୋଲି ନଥିବା କହିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଏପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ପଶ୍ଚିମ ଓଡ଼ିଶାର ମଣ୍ଡି ଖୋଲିଲାଣି, କିନ୍ତୁ ମଣ୍ଡିର ବ୍ୟବସ୍ଥା ହୋଇପାରିନାହିଁ। 800 ଟଙ୍କା ବୋନସ୍ ଚାଷୀଙ୍କୁ ଖୁସି କରିପାରେ, କିନ୍ତୁ ମଣ୍ଡିକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିବା କହିଛନ୍ତି ବିଜେଡି ନେତା ପ୍ରଶାନ୍ତ ମୁଦୁଲି।
ବହୁତ ଗୁଡ଼େ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ରାଇସ୍ ମିଲ୍ ବାଲେ ଏଗ୍ରିମେଣ୍ଟ କରିନାହାନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ କରି ବହୁତ ଜିଲ୍ଲାରେ ମଣ୍ଡି ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ବଡ଼ କଥା ହେଉଛି, ଇଏ 3100 ଟଙ୍କା କାହାକୁ ମିଳିବ? ଏଫଏକ୍ୟୁ ଧାନ, ଏଫଏକ୍ୟୁ ମାନର ଧାନ ଯେଉଁମାନେ ଆଣିବେ। ଆଜି ପର୍ଯ୍ୟନ୍ତ ଏଫଏକ୍ୟୁ ପାଇଁ କେଉଁ ମେସିନ୍ ବା ତାର ବ୍ୟବସ୍ଥା କେଉଁ ମଣ୍ଡିରେ କରାଯାଏ ନାହିଁ। ତାହେଲେ ଚାଷୀମାନେ ପାଇବେ କେମିତି? ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ବିଭିନ୍ନ ଖବରକାଗଜରେ ବାହାରିଛି ସ୍ପଷ୍ଟ, ବେଲପଡ଼ା ବ୍ଲକର ଗୋଟେ ରାଇସ୍ ମିଲ୍, କଣ୍ଟାବାଞ୍ଜିର ଚଟବନ ଗାଁର ଗୋଟେ ରାଇସ୍ ମିଲ୍ରେ ହଜାରେ ହଜାରେ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଗଚ୍ଛିତ ଅଛି। ସିଏସ୍ଓକୁ କମ୍ପ୍ଲେନ୍ କରାଯାଇଛି, କିନ୍ତୁ ବଲାଙ୍ଗୀର ସିଏସ୍ଓ ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। ତା କାରଣ ହେଲା କି ନିଶ୍ଚିତ ଭାବରେ ମିଲ୍ ମାଲିକ ଏବଂ ପ୍ରଶାସନ ଭିତରେ ନେକ୍ସେସ୍ ରହୁଛି।
ଉପକୂଳରେ ଧାନ ସଂଗ୍ରହ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ପଶ୍ଚିମାଞ୍ଚଳରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥର ରେଟ୍ ବଢ଼େଇଲା ପରେ ଯେଉଁ ବୋନସ୍ ଦେଇଛନ୍ତି, ସେ ବୋନସ୍ ଦେଲା ପରେ ଚାଷୀଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସୁକତା ଅଛି। କିନ୍ତୁ ଧାନ ସଂଗ୍ରହ ପାଇଁ ଯେଉଁ ପ୍ରକ୍ରିୟା ସେମାନେ କରୁଛନ୍ତି ଏପର୍ଯ୍ୟନ୍ତ, ଏଇଟା ସନ୍ତୋଷଜନକ ନୁହଁ। ମଣ୍ଡିରେ ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି, କୌଣସି ମଣ୍ଡିରେ ସୁଚାରୁ ରୂପେ ବ୍ୟବସ୍ଥା ହେଇନି। ଚାଷୀମାନଙ୍କ ଭିତରେ ଏବେ ବି ସନ୍ଦେହ ଅଛି ଯେ ତାଙ୍କ ଧାନ ଠିକ୍ ମୂଲ୍ୟରେ ଯିବ କି ନାହିଁ।